ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ଦୋସା ଖାଇବୁ। ଦୋସା ଖାଇବା ପାଇଁ ବସିଛୁ ଅର୍ଡ଼ର କରିକି। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାପରେ ହେଲା ସେଇଟା ଖାଲି ଟାଣ, ଖାଲି ଟାଣ ରଖିପାରିବନି ବେକରେ।
ତ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁ, ଏବେ ବାହାରୁଛୁ ବାହାରକୁ ଆଉ ବୁଲିବା ପାଇଁ। ବହୁତ ସାରା ବୁଲିବା ପାଇଁ ଆହୁରି ଅଛି। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଦୋସାର ଜାଣିଛନ୍ତି ତ ବାଲିଯାତ୍ରାରେ କେମିତି ଦୋସା ତିଆରି ହୁଏ। ଏତେ ଭଲ ନଥିଲା, କିନ୍ତୁ ଚଳିବ, ଆଭରେଜ୍ ଚଳିବ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ।
ସମସ୍ତ ଆସିଲେଣି।
ଅଜା, ବାଲିଯାତ୍ରା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ବାଲିଯାତ୍ରା?
ଭଲ।
ଭଲ ଲାଗିଲା ତ? ଏବେ ଘରକୁ ଯିବ?
ବହୁତ ଲୋକ।
ଗାଁରେ ଯାଇ କ'ଣ କହିବ?
ଗାଁରେ କହି ବହୁତ ଲୋକ ହେଇଥିଲେ।
ବହୁତ ଲୋକ ହେଇଥିଲେ।
ହଁ, ଭଲ ଲାଗିଲା।
ଆର ବର୍ଷ ପୁଣି ଆସିବ?
ମିଠା ମିଠା ଲାଗିଛି।
ମିଠାଟା ଲାଗିଲା, ଖଟା ଲାଗିଲାନି?
ନା।
ଆଉ ଆର ବର୍ଷ ଆଇକି ଧରିକି ଆସିବ?
ହଁ।
ହେଲା?
ଆଇକି ନ ଆଇଲେ ହବନି ଯାତ୍ରା।
ହଁ, ଆଇକି ଧରିକି ଆସିବ ନା ଆଉ।
ରାତିରେ ନାଚ ଦେଖିଯିବା, ରାତିରେ ଯାତ୍ରା ଦେଖିଯିବା ରାତିରେ। ତ ଆଇକି ନେବା ସାଥିରେ। ହଁ।
ହଉ, ତାହେଲେ ଆଣିବ ଆଇକି, ଆଉ କ'ଣ ଅଛି?
ହଁ, ରାତିରେ ନାଚ ଦେଖିଯିବା ରାତିରେ, ତ ଆଇକି ନେବା ସାଥିରେ।
ଗେଲି, ବାଇ ବାଇ।
ମା ଭଉଣୀମାନଙ୍କର ଭ୍ୟାନିଟି ବ୍ୟାଗରୁ ପ୍ରାୟ ମୋବାଇଲ ଚୋରି ହେଉଛି, ତ ସତର୍କତା ଅବଲମ୍ବନ କରନ୍ତୁ। ଭ୍ୟାନିଟି ବ୍ୟାଗକୁ ନିଜ ସାମ୍ନା ପଟେ ରଖନ୍ତୁ। ଭ୍ୟାନିଟି ବ୍ୟାଗକୁ ନିଜ ସାମ୍ନା ପଟେ ରଖନ୍ତୁ। ଯଦି ମୋବାଇଲ ରଖୁଛନ୍ତି କିମ୍ବା ସୁନା ଗହଣା, ଚୋରି ହେବାର ବହୁତ ସମ୍ଭାବନା ରହୁଅଛି।
ଆଉ ବେଶୀ ବୁଲିବନି, ପଳେଇବ ହେଲା।
ଗେଲି, ଟାଟା କର।
ଏଇଟା। ନାତୁଣୀ କଣ ଦବ? ବଡ଼ ପିଲାଟା। 20 ଟଙ୍କା। 20 ଟଙ୍କା।
ତ ସେ ଦିଅନ୍ତୁ, ଆଗ ଦିଅନ୍ତୁ, ଦିଅନ୍ତୁ। ହଁ, ହବ।
ଛୋଟ ପିଲାଙ୍କର କୋଉଠି ଦାମ ହବ?
ହଁ, ସେ ଦେଖନ୍ତୁ।
ଇଆଡ଼େ ନା।
ହଁ, ହଉ, ସେ ହେଲା ଆଉ କଣ? ମୋର ଗୋଟେ ଭିଡ଼ିଓ।
ଭଏସ୍ ତ ନଥିବ, ଦେଖିବୁ ଭଏସ୍ ଥିବ।
ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆପଣମାନଙ୍କ ପାଇଁ ଆମ ଗୋଟିଏ ଗୋଟିଏ ପ୍ରାନ୍ତରେ ସମ୍ପୂର୍ଣ୍ଣ ମାଗଣା।
କ'ଣ ହେଲା?
10 ଗୋଟା 30 ଟଙ୍କା, 10 ଗୋଟା 50 ଟଙ୍କା।
50 ଟଙ୍କା। ଦେଖନ୍ତୁ, ଚୁଡ଼ି ନିଅନ୍ତୁ, ବାଛି ବୁଛି ସୁନ୍ଦର ସୁନ୍ଦର ଚୁଡ଼ି ନେଇଯାଆନ୍ତୁ, 50 ଟଙ୍କା। ୱାସିର।
କ'ଣ ହେଲା?
ହଁ, ଏଇଠି ଲେଖି, ତୁ ଲେଖିଦେ।
ତାକୁ କହିଲେ ସେ ଲେଖିଦବ। ଭାଇ, କେତେ ଟଙ୍କା ଗୋଟେ ଅକ୍ଷରକୁ? ହଁ, ୱାନ୍ ଲେଟର 50, 50। ହଁ।
ଗୋଟେ ସାଇଜ ଗୋଟେ ଲେଖିବ ନା ନାଁଟା ଲେଖିବ?
ତ ସାଙ୍ଗମାନେ, ବହୁତ ସାରା ବାଲିଯାତ୍ରା ବୁଲାବୁଲି ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।